ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିବୃତି। ମହିଳା ଆଜି ଦେଶରେ ନେତୃତ୍ୱ ନେଉଛନ୍ତି। ବାୟୁସେନାର ଅପରେସନ ସିନ୍ଦୁରରେ ମହିଳା ଯୁଦ୍ଧରେ ଭାଗ ନେଇ ଦେଶକୁ ଗୌରବାନ୍ବିତ କରିଛନ୍ତି। ଶିକ୍ଷାଦାନ ମହିଳାଙ୍କ ଉପରେ ନିର୍ଭର କରୁଛନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ସବୁ କ୍ଷେତ୍ରରେ ନେତୃତ୍ୱ ନେଇପାରିବେ। ମହିଳା ସଂରକ୍ଷଣ ବିଲ୍କୁ ବିଜେପି ସମର୍ଥନ ଦେଉଛି। କଂଗ୍ରେସ ବିରୋଧ କରି ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କାହିଁକି ମହତ୍ୱପୂର୍ଣ୍ଣ ବିଲ୍କୁ ବିରୋଧ କରୁଛନ୍ତି? କାହିଁକି ବିରୋଧୀ ପଛଘୁଞ୍ଚା ଦେଉଛନ୍ତି? ପଞ୍ଚାୟତ ନିର୍ବାଚନ ନୁହେଁ, ବିଧାନସଭା ଏବଂ ସଂସଦରେ ମହିଳାଙ୍କୁ ତାଙ୍କ ଅଧିକାର ଦେବା କଥା। ବିଜେପି ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଇଛି। ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଏବଂ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ନେତୃତ୍ୱ ନେଉଛନ୍ତି। କେନ୍ଦ୍ରରେ ନିର୍ମଳା ସୀତାରମଣ 9 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମହିଳାଙ୍କୁ ଋଣ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ମହିଳାଙ୍କ ସଂରକ୍ଷଣ କ୍ଷେତ୍ରରେ ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଲାଭ ପାଉଛନ୍ତି। ମହିଳାଙ୍କ ପାଇଁ ନାରୀ ଅଦାଲତ ବ୍ୟବସ୍ଥା କରାଯାଇଛି। ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବିବୃତି। କେନ୍ଦୁଝର ଜିତୁ ମୁଣ୍ଡା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ନବୀନ। କେନ୍ଦୁଝର ଘଟଣା ଓଡ଼ିଶାକୁ ବିଶ୍ୱ ଓ ଜାତୀୟ ସ୍ତରରେ ନିନ୍ଦିତ କରିଛି। ସରକାର ଓ ପ୍ରଶାସନ ପୁରାପୁରି ଫେଲ୍ ମାରିଛି। ଓଡ଼ିଶାରେ ଏମିତି ଘଟଣା କେବେ ଘଟିନଥିଲା। ୟୁନିସେଫ୍ କହିଥିଲା କି ଓଡ଼ିଶା ମହିଳାଙ୍କ ପାଇଁ ସୁରକ୍ଷିତ ପର୍ଯ୍ୟଟନ ସ୍ଥାନ ନୁହେଁ। 33% ମହିଳା ସଂରକ୍ଷଣ କାର୍ଯ୍ୟକାରୀ ପାଇଁ ଆମ ସରକାର ପଦକ୍ଷେପ ନେଇଥିଲୁ। ବିଧାନସଭାରେ ସଂକଳ୍ପ ପାରିତ କରିଥିଲୁ। ବିଜେଡି ସରକାର ସମୟରେ 50% ରିଜର୍ଭେସନ ଦେଇଛି। 2019-2024 ନିର୍ବାଚନ ସଂସଦରେ 33% ଦେଇଛି ବିଜେଡି। ଲୋକଙ୍କୁ ବୋକା ଭାବନ୍ତୁନି। ବିଜେପି ଲୋକଙ୍କୁ ଭୁଲ ମେସେଜ ଦେଉଛି। ଲୋକ କେବେ କ୍ଷମା କରିବେନି। ମୁଁ ଥିଲା ପର୍ଯ୍ୟନ୍ତ କେହି ଓଡ଼ିଶାର ହକ୍ ନେଇପାରିବେନି। ବିଜେପି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏସବୁ ଭିତରେ ଯେତେବେଳେ ଆଜି ସ୍ୱତନ୍ତ୍ର ଅଧିବେଶନ ଚାଲିଛି, ମହିଳାଙ୍କ ପାଇଁ ମହାବିତର୍କ। ଆଜି ପ୍ରଥମରୁ ଗୃହ କାର୍ଯ୍ୟ ଆରମ୍ଭରୁ ଦେଖିବାକୁ ମିଳିଛି କଂଗ୍ରେସ କେମିତି ହଟ୍ଟଗୋଳ କରିଛି ଏବଂ ଜିତୁ ମୁଣ୍ଡା ପ୍ରସଙ୍ଗ ଉଠାଇଛି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ମହିଳା ଅସୁରକ୍ଷିତ ଏକଥା କହିବା ସହିତ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ମାଟି ତଳୁ ମହିଳାଙ୍କର କଙ୍କାଳ ବାହାରିଲା ଏକଥା ନବୀନ ପଟ୍ଟନାୟକ କହିଛନ୍ତି।
I made it quite clear that in Biju Babu's period and in mine, when we were in government, how much we did for the women of our state. The Congress, as you can see quite clearly for yourselves, that rape and murder is a daily fear for women of the state. Major international embassies have told their women citizens not to visit Odisha. Isn't this a terrible shame for our state? All that the Congress is doing by the, not the Congress now, it is the Bharatiya Janata Party government. And that government is, we know, not trying to help women, but only doing an obvious drama.
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉ ହେଉ ପ୍ରତିବାଦ କରିଛି କଂଗ୍ରେସ। ଯଦି ସାହସ ଅଛି ମହିଳା ମୁଖ୍ୟମନ୍ତ୍ରୀ କରିକି ଦେଖାଅ। ଯଦି ମହିଳାଙ୍କ ପାଇଁ ଆନ୍ତରିକତା ଅଛି ପ୍ରଭାତୀ ପରିଡ଼ା ନହେଲେ ବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ରାମଚନ୍ଦ୍ର କାଡ଼ାମ କହିଛନ୍ତି। ସଂରକ୍ଷଣ ବିଲ୍ ଆଲୋଚନା ବେଳେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଦେଶ ସ୍ୱାଧୀନ ପୂର୍ବରୁ ନାରୀଙ୍କର ଯୋଗଦାନ ଥିଲା, ହେଲେ ଆରଏସ୍ଏସ୍ରେ ମହିଳାଙ୍କ ପାଇଁ ସୁଯୋଗ ନାହିଁ। ମାଳତୀ ଦେବୀ ଚୌଧୁରୀ ନାରୀ ଶକ୍ତି ପାଇଁ ସଂଗ୍ରାମ କରିଥିଲେ। ସରଳା ଦେବୀ ମାମାନଙ୍କୁ ଜାଗୃତ କରିବା ପାଇଁ କାର୍ଯ୍ୟ କରିଛନ୍ତି। ବିଜେପି 2023 ମସିହାର ମହିଳା ସଂରକ୍ଷଣ ବିଧେୟକକୁ କାହିଁକି ଲାଗୁ କଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଶକ୍ତିର ଅଭାବ ରହିଥିଲା। ମହିଳା ବିଲ୍ ନୁହେଁ, ସୀମା ନିର୍ଦ୍ଧାରଣ ବିଲ୍ ସଂସଦରେ କାଟ ଖାଇଲା ବୋଲି କଂଗ୍ରେସ କହିଛି। ଏହା ସହିତ ହାତରେ ପୋଷ୍ଟର ଧରି ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲା କଂଗ୍ରେସ। ଗୃହ ତ୍ୟାଗ କରି ପରେ ଗୃହକୁ ଫେରିଥିଲେ। କେନ୍ଦୁଝରରେ କଙ୍କାଳ ବୋହିବା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ମହିଳାଙ୍କ ପାଇଁ ଆଲୋଚନା କରିବା ପାଇଁ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, କିନ୍ତୁ ମହିଳାଙ୍କର କଙ୍କାଳ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ପଡ଼ିଲା ବୋଲି କଂଗ୍ରେସ କହିଛି। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହେଁ।